ହାଏ, ମୋ ନାଁ ହେଉଛି କବିତା। ଆଜି ଆମ କୋଇଡ଼ାରେ ବହୁତ ଜୋରସେ ଖରା ହେଇଛି। ଚାଲନ୍ତୁ ଯିବା ଆମ ବାଡ଼ି ପରିବା ତୋଳିବା ପାଇଁ। ଏଠି ଆସିଲି ଯେତେବେଳେ ମୋ ମା ହେଉଛି ଝୁଡ଼ଙ୍ଗ ତୋଳୁଛନ୍ତି। ବହୁତ ସାରା ଝୁଡ଼ଙ୍ଗ ହେଇଛି। ତାପରେ ମୁଁ ବି ହେଉଛି ବହୁତ ସାରା ଝୁଡ଼ଙ୍ଗ ତୋଳିଲି। ଏତେ ଗୁଡ଼େ ଝୁଡ଼ଙ୍ଗ ତୋଳିଲା ପରେ ବି ଗଛରୁ ଜମାରୁ ଝୁଡ଼ଙ୍ଗ ସରୁନଥିଲା। ଆଉ କେତେ ତୋଳିବି ମୁଁ ଭାବିଲି। ଆପଣମାନେ ଝୁଡ଼ଙ୍ଗକୁ କ'ଣ କୁହନ୍ତି, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆମ ଡ୍ୟାମ୍ରେ ଏତେ ଗୁଡ଼େ ପଦ୍ମ ଫୁଲ ହେଇଥିଲା, ଦୂରରୁ ତ କେତେ ସୁନ୍ଦର ଦେଖାଯାଉଛି। ଝୁଡ଼ଙ୍ଗ ତୋଳା ସରିଗଲା। ଆମ ବାଡ଼ିରେ ବହୁତ ସାରା ବଡ଼ ବଡ଼ ସାରୁ ବି ହେଇଥିଲା। ଦେନ୍ ମୁଁ ଗଲି ପିଜୁଳି ତୋଳିବା ପାଇଁ। ଆଉ ମୁଁ ତ ଗଛକୁ ଚଢ଼ି ପାରିବିନି, ହେଲେ ଗୋଟେ ଛୁଆକୁ ଚଢ଼େଇକିନା ଏତେ ସାରା ପିଜୁଳି ତୋଳିକି ନେଇକି ଆସିଯାଇଥିଲି। ଘରକୁ ଆସିଲା ପରେ ପୁରା ଥକି ଯାଇଥିଲି ଆଉ ମୋ ଫେଭରେଟ୍ ବୋଟଲରୁ ପାଣି ପିଇ ଯାଇଥିଲି। ସେତିକିରେ ମା ଚଣ୍ଡୀ ଆସିକି ପହଞ୍ଚି ଯାଇଥିଲେ। ମା ଚଣ୍ଡୀ ଆପଣମାନଙ୍କୁ ସମସ୍ତଙ୍କୁ କହୁଛନ୍ତି ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ହଁ, ଫଲୋ କରିବାକୁ ଜମାରୁ ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍।